You are watching ABS News Bulletin.
Lakshman ମେହେରଙ୍କ ବଲାଙ୍ଗୀର ସହର ରାଜନୀତିରେ ଜୋରଦାର ଏଣ୍ଟ୍ରି। ପୌର ପରିଷଦ ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ଓହ୍ଲେଇ ଘନ ଘନ ଭାଷଣ ମାଧ୍ୟମରେ ନିଜ ଉପସ୍ଥିତିକୁ ଜାହିର କରିବା ଦେଖାଯାଇଛି। ଦେଓଗାଁ ସାଲେପାଲି ସମିତି ସଭ୍ୟ ନିର୍ବାଚନ ଲଢ଼ି ବ୍ଲକ ଅଧ୍ୟକ୍ଷ ଆସନ ଅଧିକାର କରିବା ଥିଲା ଲକ୍ଷ୍ୟ। କିନ୍ତୁ ଶେଷ ବେଳକୁ ସବୁ ଗଣିତ ବିଗିଡ଼ି ଯାଇ ମଣ୍ଟୁ ଖମାରୀ ଅଧ୍ୟକ୍ଷ ପଦ ହାତେଇ ନେଲେ। ବହୁ ବର୍ଷ ଧରି କୌଣସି ନା କୌଣସି କ୍ଷମତାରେ ଥିବା ଲକ୍ଷ୍ମଣ ବର୍ତ୍ତମାନ କିନ୍ତୁ ସମ୍ପୂର୍ଣ୍ଣ କ୍ଷମତାହୀନ। ବଲାଙ୍ଗୀର ସହର ନିର୍ବାଚନୀ ପ୍ରଚାରରେ ତାଙ୍କ ଭାଷଣକୁ ନେଇ ରାଜନୀତି ସରଗରମ ହୋଇଯାଇଛି। ନବୀନ ଏବଂ ଅନଙ୍ଗଙ୍କ ଯୋଗୁଁ ବଲାଙ୍ଗୀରରେ ବିକାଶ କେବଳ ସମ୍ଭବ ହୋଇଛି ବୋଲି ଲକ୍ଷ୍ମଣଙ୍କ ଭାଷଣକୁ କଂଗ୍ରେସ ହାରିଯିବା ଦୁଃଖରେ ହତାଶ ଭାବ ବୋଲି କହୁଥିବା ବେଳେ ବିଜେଡି ମଧ୍ୟ କଂଗ୍ରେସକୁ ବିଭିନ୍ନ ଆରୋପ କରିବାରେ ପଛଘୁଞ୍ଚା ଦେଉନି। ତେବେ ବଲାଙ୍ଗୀରର ସାଧାରଣ ଜନତା ଲକ୍ଷ୍ମଣଙ୍କ ପ୍ରଚାରକୁ ପ୍ରବେଶ ଏବଂ ଏହାକୁ ନେଇ ଦୁଇ ଦଳର କାଦୁଆ ଫିଙ୍ଗା ଦେଖି ବେଶ ଉପଭୋଗ କରୁଛନ୍ତି।
ଏବଂ ଗୋଟେ ଭୟର ବାତାବରଣ ଭିତରେ, ଗୋଟେ ଭୟ ଭିତରେ ଆଜି ବଲାଙ୍ଗୀର ସହରବାସୀ ରହୁଛନ୍। ଇତାର ଜବାବ ଆପଣମାନେ ଇ ପୌର ନିର୍ବାଚନରେ ଦଉନ୍ କଂଗ୍ରେସ ବିରୁଦ୍ଧରେ। ଏବଂ ବିଶେଷ କରି ଯାହା କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ବଲାଙ୍ଗୀର ସହରରେ ହେଇଛେ, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ହେଇଛେ, ନବୀନ ବାବୁଙ୍କର ଆଶୀର୍ବାଦରୁ ହେଇଛେ, ମାନ୍ୟବର ଅନଙ୍ଗ ଉଦୟ ସିଂ ତାଙ୍କର ସହଯୋଗରେ ହେଇଛେ। ଏଟା ଆଜି ଆମକୁ ବୁଝବାକେ ପଡବା। ବିଶେଷ ଆଗକେ ନାଇଁ ଯେ ସରକାରଙ୍କ ଯୋଜନା ସାଙ୍ଗରେ ଆପଣମାନେ ସାମିଲ ହଉନ୍ ଏବଂ ବିରୋଧୀ ଦଳକେ ଭୋଟ ଦେଇକରି କିଛି ଲାଭ ନାହିଁ। ବିଜେପିର ଗନ୍ଧ ଫନ୍ଧ ତ କୌଣସି ଆଡ଼େ ଆଜି ନାଇଁ ନ। କଂଗ୍ରେସ ବାଲେ କାଁ ଭାଁ ଟିଙ୍ଗ ଟାଙ୍ଗ ଟିକେ କରୁଛ। ସେଥିର୍ ଲାଗି ବୁଦ୍ଧିଜୀବୀ ବନ୍ଧୁମାନଙ୍କୁ ନିବେଦନ କରୁଛେ, ମା ମାନଙ୍କୁ ନିବେଦନ କରୁଛେ, ଯେନ୍ମାନେ ଆଜି ସଶକ୍ତିକରଣ ହେଇଛନ୍ ନବୀନ ବାବୁଙ୍କର ମିଶନ ଶକ୍ତି ଜରିଆରେ, ଆସୁନ୍ ଆପଣମାନେ ସମସ୍ତେ ଶପଥ ନଉନ୍, ଉଭୟ ଭୋଟ ଚେୟାରମ୍ୟାନ ପ୍ରାର୍ଥିନୀଙ୍କୁ ଏବଂ କାଉନସିଲର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ବିପୁଳ ପରିମାଣରେ ତାଙ୍କୁ ଜୟଯୁକ୍ତ କରାବେ। ଏଇଟା ଆପଣମାନଙ୍କୁ ନିବେଦନ କରିକରି ମୁଇଁ ମୋର ବକ୍ତବ୍ୟ।